ରେସଲିଂରୁ ସନ୍ନ୍ଯାସ ନେଲେ ରେସଲର ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ନିଶ୍ଚିତ ପଦକରୁ ବଞ୍ଚିତ ହେବା ପରେ ଏହି କଠୋର ନିଷ୍ପତ୍ତି ନେଇଛନ୍ତି ଭିନେଶ। ଏହାସହ ତାଙ୍କର ଦୀର୍ଘ 23 ବର୍ଷର କ୍ୟାରିୟରର ଅନ୍ତ ଘଟିଛି। 50 କେଜି ମହିଳା ରେସଲିଂ ଲାଗି ତାଙ୍କୁ ଶେଷ ମୁହୂର୍ତ୍ତରେ ଅଯୋଗ୍ୟ ଘୋଷଣା ପରେ ଭିନେଶ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା କରିବା ପରେ ସେ ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, "ସେ ହାରିଗଲେ, ତାଙ୍କୁ କ୍ଷମା ଦିଅନ୍ତୁ। ମାଙ୍କର ସ୍ୱପ୍ନ ଭାଙ୍ଗିଗଲା। ମୋ ନିକଟରେ ଅଧିକ ଶକ୍ତି ନାହିଁ।" ସେମିଫାଇନାଲରେ ଆଶ୍ଚର୍ଯ୍ୟଜନକ ସଫଳତା ଲାଭ କରିଥିବା ଭିନେଶଙ୍କୁ ଅଯୋଗ୍ୟ ଘୋଷଣାକୁ ନେଇ ସାରା ଦେଶରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ ଅଯୋଗ୍ୟ ଘୋଷଣା ପରେ ସେ ସିଏସ୍ରେ ଆବେଦନ କରିଛନ୍ତି। ସିଏସ୍ 1984ରେ ଗଠିତ ହୋଇଥିବା ବେଳେ ବିଭିନ୍ନ ବିବାଦର ସମାଧାନ ଲାଗି ଏହା କାର୍ଯ୍ୟ କରିଥାଏ। 29 ବର୍ଷ ବୟସ୍କା ରେସଲରଙ୍କ ଜନ୍ମ ହରିୟାଣାରେ ଏବଂ ସେ ତିନିଥର ଲାଗି ଅଲିମ୍ପିକ୍ସରେ ଭାଗ ନେଇଥିଲେ। 2014, 2018 ଓ 2022ରେ କମନୱେଲ୍ଥ ଗେମ୍ସରେ ସେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। କମନୱେଲ୍ଥ ଗେମ୍ସ ଓ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜୟିନୀ ହେବା କ୍ଷେତ୍ରରେ ଭିନେଶ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା।